ସରକାରଙ୍କର ଉନ୍ନତିକୁ ଆପଣମାନେ ଯଦି ଦେଖିବେ, ତେବେ ନିଜେ ନିଜକୁ ଧିକ୍କାର କରିବେ। ସତରେ କ'ଣ ଏ ହେଉଛି ସରକାରଙ୍କର ପ୍ରକୃତ ବିକାଶ? ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଟିକେ ନଜର ପକାଇବା। ଭିନ୍ନକ୍ଷମ ମହିଳା ଘୁଷୁରି ଘୁଷୁରି ଜଳ ଅନୁସନ୍ଧାନରେ ବାହାରି ଯାଉଛି। ପିଇବା ପାଇଁ ପାଣି ଟିକେ ମିଳୁନି ନିରୀହ ଜନତାଙ୍କୁ। ପାଣି ବିନା ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। କୋଷେ ଦୂରକୁ ଗଲେ ପୋଷେ ଜଳ ମିଳେ, ଆଉ ସେଇ ଜଳ ପାଇଁ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି ଭିନ୍ନକ୍ଷମ ଲୋକଙ୍କୁ। ଏ ମହିଳାଙ୍କୁ ଦେଖିଲେ ଆପେ ଆପେ ଆଖିରୁ ଲୁହ ଜକେଇ ଆସୁଛି। କେବଳ ଏତିକିରେ ଏ ମହିଳାଙ୍କର ଦୁଃଖ ସରିଯାଇ ନାହିଁ। ଭିନ୍ନକ୍ଷମ ଲଳିତାର ଦୁଃଖ ବୁଝିବାକୁ ଏଠି କେହି ନାହିଁ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗୋନା ପଞ୍ଚାୟତର ଖରକାରପାରା ଗ୍ରାମର ମହେଶ ଗଣ୍ଡ 2019 ମସିହାରେ ଛତିଶଗଡ଼ର ଲଳିତାଙ୍କୁ ବାହା ହୋଇ ନିଜ ଘରକୁ ଆଣିଥିଲେ। ଜନ୍ମରୁ ଲଳିତା ଭିନ୍ନକ୍ଷମ, ଦୁଇଟି ଗୋଡ଼ ବଙ୍କା, ଫଳରେ ଛିଡ଼ା ହୋଇପାରୁନି କି ଚାଲିବୁଲି ପାରୁନି। ସରକାରଙ୍କ ତରଫରୁ ଚାଉଳ କିମ୍ବା ପେନ୍ସନଟିଏ ମିଳୁନି ଲଳିତାଙ୍କୁ। ଭିନ୍ନକ୍ଷମ ହୋଇ ମଧ୍ୟ ଘରର ସମସ୍ତ କାମ କରନ୍ତି ଲଳିତା। ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ସ୍ୱାମୀ ଲୋକଙ୍କ ଘରେ କାମ କରି ଯାହା ରୋଜଗାର ହୁଏ, ସେଥିରେ ଦୁଇ ପ୍ରାଣୀ ଚଳିଯାଆନ୍ତି। ସ୍ଥାନୀୟ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ଆଖିରେ ଦେଖାଗଲା ନାହିଁ ଭିନ୍ନକ୍ଷମ ଲଳିତାର ଦୁଃଖ।
मेरा नाम ललिता है और मैं सभी काम कर लेती हूँ। मैंने चल नहीं पाती हूँ, फिर नहीं पाती हूँ, तब भी ना सरी घर का काम कर लेती हूँ। लेकिन मेरे को कुछ नहीं मिलता सरकार तरफ से। मैंने चावल नहीं मिलता, ना पेंशन नहीं मिलता, ना कुछ नहीं मिलता। लेकिन मैं घर का काम, सरी काम अपना बोझ उठा लेती हूँ और ना मैं बचपन से विकलांग हूँ।
ସରକାରକୁ ନିବେଦନ କରୁଛି, ସରକାର ସହାୟତା ଟିକେ ତାଙ୍କୁ ମିଳିଥିଲେ ଭଲ ହୁଅନ୍ତା, ତାଙ୍କର ପେନସନ୍। ଆର୍ ଏଇ ଚାଉଳ କାର୍ଡ଼ରେ ବି ନାଁ ଟିକେ ଏଡ୍ କରିକି ତାଙ୍କୁ ଚାଉଳ 5 କିଲୋ ବି ମିଳିଥିଲେ ଭଲ ହେଇଥାନ୍ତା ଆଉ ଲଲିତା ବି ଉପକୃତ ହେଇଥାନ୍ତା ବୋଲି ମୁଁ ଲଲିତାର ବିଷୟରେ କହୁଛି।
କେତେ ଯେ କଷ୍ଟ ହେଉଥିବ ଏମିତି ଘୁଷୁରି ଘୁଷୁରି ଡେଗେଜିରେ ଜଳ ସଂଗ୍ରହ କରି ମୁଣ୍ଡାଇ ଆଣିବା, ଥରେ ଆପଣମାନେ ହିଁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏବେ କୁହନ୍ତୁ, ଏ କ'ଣ ପ୍ରକୃତରେ ଉନ୍ନତିମୂଳକ କାମ, ଯୋଉଠି ଗରିବ ଗୁରୁବା ଆଜି ବି ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି? ତେବେ ଏ ରାଜନେତାମାନଙ୍କର ଏ ମିଛ ଆଡ଼ମ୍ବର କୋଉଥିପାଇଁ? ଯଥାଶୀଘ୍ର ଏ ପ୍ରକାର ସମସ୍ତ ସମସ୍ୟାକୁ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଅଣାଯାଉ। ଅଧିକରୁ ଅଧିକ ମାତ୍ରାରେ ଏ ଭିଡିଓକୁ ସେୟାର କରାଯାଉ, ଯେମିତି ନିରୀହ ଜନତାଙ୍କର ଏ ସମସ୍ୟା ସମାଧାନ ହୋଇପାରିବ। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।